ଜୟ ଜଗନ୍ନାଥ, ଶୁଭ ସକାଳ। ଅନଲାଇନ୍ ମିଟିଂ ସ୍ୱାଗତ। ପରିଚାଳନା କମିଟିର ବଡ଼ ଭାଇମାନଙ୍କୁ ନମସ୍କାର, ସାନ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା। ଭାଇମାନେ, ଆମର ଏ ପଇସା ଦେଲା ନଦେଲା ତ ସବୁ କଥା ଭାଇ କହିପାରୁଛ, ଏ କଥା କାହିଁ କହୁନ? କିଏ ପଇସା ଦେଲା କି କିଏ ନଦେଲା, ଏ କଥା ତ ଆମର ଆଲୋଚନା ଭାରି ସୁନ୍ଦର ରହୁଛି। ଆଉ ଏ ମହାସଂଘ ବିଷୟରେ ଆମର ଯେଉଁ ବିରୋଧୀ ଦଳ ଲାଗିଛନ୍ତି, ତା ପାଇଁ ବିଚାର କ'ଣ ହେଉଛି? ନା ଖାଲି କେହି ପଇସା ଦେଲେନି, ଏଇ ପଇସାକୁ ତୁମେ ନାରା କରିକି ରହିବ? ମୁଁ କହୁଛି ବୋଲି ଭାଇ କେହି ଖରାପ ହେବନି, କିନ୍ତୁ ଆପଣମାନେ ସମସ୍ତେ କହିଥିଲ ଗୋଟେ ସ୍ୱରରେ, ବୀରର ଜାତକେ ନାହିଁ ପଛଘୁଚା। ଭାଇ, ସବୁମାନେ ତ ଭିଡ଼ ଭଡ଼ା ପଇଲା ଆସିକି ତମେ ପଛଘୁଚା ଦେଉଛ। ଇଆଡ଼ୁ ସମସ୍ତେ କହୁଛ ଆମେ ଆକ୍ଟିଭ ଅଛୁ, ଭଲ ଅଛୁ, ମନ୍ଦ ଅଛୁ। କି ସେମାନେ କରୁଛନ୍ତି, ତାଙ୍କୁ କେମିତି ବିରୋଧୀ ଆମେ କରିବା? ସେ ଯଦି ଆମକୁ ବିରୋଧୀ କରୁଛନ୍ତି, ଆମେ ତାଙ୍କୁ ବିରୋଧୀ କରିବା। ତାପରେ କ'ଣ ହେଉଛି ଦେଖାଯିବ। ସଂଘ ସେମିତି ଚାଲୁ, ଦାବି ମିଳିଲେ ମିଳୁ, ନହେଲେ ନାହିଁ, ତା ପାଇଁ ଟେନସନ୍ ନାହିଁ। କିନ୍ତୁ ସିଏ ଆମକୁ ଟକ୍କର ଦେଉନ୍ତି, ମାନେ ସିଏ କେତେ ପିଲା ଟକ୍କର ଦେଉନ୍ତି ଆମକୁ? ଆମେ କେତେ ପିଲା ଅଛି ଭାଇ? ବୀର ପିଲା ଯିଏ ବୀର ପିଲା, ଖୋର୍ଦ୍ଧା ଗଡ଼ ପିଲା ଯିଏ ଖୋର୍ଦ୍ଧା ଗଡ଼ ପିଲା, ଜମା ଛାଡ଼ିବୁନି ତାଙ୍କୁ। ଏଥର ଚାଳକ ସଂଘକୁ ଯେଉଁଠି ଦେଖିବି ସେଠି ଗୋଡ଼େଇ ଗୋଡ଼େଇ ବାଡ଼େଇବି ମୁଁ। ତମେ କରୁଛ ସବୁ ଚାଳକ ସଂଘ ଏଠି ମୁଁ ବି ଦେଖିଲେ ବାଡ଼େଇବି ତାଙ୍କୁ, ଯିଏ ସେ ଫେତା ପକେଇକି ସେ ଡ୍ରେସ୍ ପିନ୍ଧିକି ଚାଲିବ। ମୋର ବାଡ଼େଇବା ଥର ଆରମ୍ଭ ହେଲା ଏଇଠୁ, ଆପଣଙ୍କ ମା ମାନଙ୍କ ପାଖକୁ ସବୁ ଯିବ ସେ କେସ୍। ଏଇ ମହାସଂଘ ଡ୍ରେସ୍ ପିନ୍ଧିକି ସେ ଏମିତି ଝାମେଲା କରନ୍ତି, ଏଇ ମହାସଂଘ ଡ୍ରେସ୍। ତାପରେ କ'ଣ ହେଉଛି ଦେଖିବା। ତମେ କିଛି କରିଲେ କର, ନହେଲେ ନାହିଁ। ମୋ ହାତରେ କାପାସିଟି ଅଛି, ମୁଁ ତାକୁ ସମ୍ଭାଳିବି। କ'ଣ ଭାବୁଛନ୍ତି ସିଏ କି ପରିଚାଳନା ସଂଘ ଟୋଟାଲ ଭୁବନେଶ୍ୱର ନବୀନ ନିବାସ ସହ ଉଡ଼େଇ ଦେବି। ନିଜେ ମରିଯିବି ସିନା, ନିବାସ ଉଡ଼େଇ ଦେବି ଟୋଟାଲ। କିନ୍ତୁ ସେଇ ଭୁବନେଶ୍ୱରରେ ମୁଁ ମରିଯିବି, ମୁଁ ଏତ କରିକି ମରିବି। କିନ୍ତୁ ଯାହାହେଲେ 5ଟା ତୋପ ଛାଡ଼ିବା କଥା ଛାଡ଼ିବି ନବୀନ ନିବାସକୁ। 21 ତାରିଖ ଦିନ ମୁଁ ପାରାଦୀପରୁ ଛୁଟି ନେବି, ଗାଁକୁ ଯିବି, ଗାଁରେ ବନେଇବି, ବନେଇକି ନେଇକି ଆସିବି। ଦେଖିବ ଭାଇ ମାନେ କେମିତି ମୁଁ ଖେଳ କରୁଛି। ବାହାରିଲ ମୋ ସାଥୀ, ଗୋଟେ ମହାସଂଘ ଡ୍ରେସ୍ ପିନ୍ଧିକି ପଳେଇବା ଫିଲ୍ଡ ଉପରକୁ। ମୋତେ ତ 50 ବର୍ଷ ହେଲାଣି, ମୁଁ ତ ବୁଢ଼ା ହେଲାଣି, ତଥାପି ସେ ମାଙ୍କଡ଼ କେବେ ଗଛ ଚଢ଼ା ଛାଡ଼ିବନି, ସେ ଗଛ ଚଢ଼ିବ। ଜୟ ଜଗନ୍ନାଥ। ବାବୁଲି କୁମାର ସାମନ୍ତରାୟ।
ନମସ୍କାର। ପ୍ରଥମରେ ନମସ୍କାର ଜଣାଉଛି ନବୀନ ବାବୁ ସରକାର ମହୋଦୟଙ୍କୁ। ଯାହା ଧନ୍ୟବାଦ ଦେବି ନବୀନ ବାବୁ ସରକାରଙ୍କୁ, କାହିଁକିନା ଆମର ଡ୍ରାଇଭର ସମାଜ ପାଇଁ ଯାହା ବି ପଦକ୍ଷେପ ନେଇଛନ୍ତି, ମାନ ସମ୍ମାନ ସୁରକ୍ଷା ଅଧିକାର ବିଷୟରେ ବି ଯାହା ବି ଡ୍ରାଇଭର ସମାଜ ପାଇବାର ଥିଲା, ତାହା କାଲି ଘୋଷଣା କରିବାକୁ ଯାଉଛନ୍ତି। ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ତରଫରୁ ସରକାର ମହୋଦୟଙ୍କୁ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟିଏ ପିନ୍ ଆସିକି ପହଞ୍ଚିଲା। ଏ ଡ୍ରାଇଭର ସମାଜରେ କିଛି କଳଙ୍କିତ ଡ୍ରାଇଭର ଅଛନ୍ତି। ଡ୍ରାଇଭର ସମାଜରେ କିଛି କଳଙ୍କିତ ଡ୍ରାଇଭର ଅଛନ୍ତି, ଯାହାଫଳରେ କି ଯେଉଁଠି ଡ୍ରାଇଭର ସମାଜ ପାଇଁ, ଡ୍ରାଇଭର ମଙ୍ଗଳ କାମନା ପାଇଁ ଯେଉଁଠି ସରକାର ପ୍ରତିଶ୍ରୁତି ଦେଇଛନ୍ତି, କାଲି 20 ତାରିଖ ଘୋଷଣା କରିବେ, ଆମର ହକ୍, ମାନ, ସମ୍ମାନ, ଅଧିକାର ଯାହା ବି ଅଛି, ଯାହା ବି ଖୁସି ମନରେ ସରକାର ଦେଉଛନ୍ତି, ଆମେ ଗ୍ରହଣ କରିବାଟା ନିହାତି ଆମର ଲକ୍ଷ୍ୟ। ନିହାତି ଆମେ ଅପେକ୍ଷା କରିବା କଥା। ଯେହେତୁ 20 ତାରିଖ କାଲି ରାତି ପାଇଲେ ସରକାର ଆମ ଡ୍ରାଇଭର ସମାଜ ପାଇଁ କିଛି ଘୋଷଣା କରିବେ, ଆମେ ଖୁସି ଅନୁଭବ କରିବା କଥା। ତା ପୂର୍ବରୁ ଗୋଟିଏ ରେକର୍ଡ଼ିଂ ଆସିକି ପହଞ୍ଚିଛି ନବୀନ ନିବାସ। ମୁଁ ପାରାଦୀପରେ ଅଛି। ପାରାଦୀପରୁ ଖୋର୍ଦ୍ଧା ଜିଲ୍ଲା ଯାଇକି ପହଞ୍ଚିଗଲା ପରେ, ପାରାଦୀପରେ ପହଞ୍ଚି ଖୋର୍ଦ୍ଧା ଜିଲ୍ଲାରେ ପହଞ୍ଚିଲା ପରେ ସେଠି ମୁଁ ତୋପ ତିଆରି କରିବି। ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ବମ୍ ପକେଇକି ଉଡ଼େଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେ ଡ୍ରାଇଭର ଭାଇ ଜଣକ। ସେ ଡ୍ରାଇଭର ଭାଇ ଜଣଙ୍କ ବୋଧେ ଡ୍ରାଇଭର ନୁହନ୍ତି, ସେ ଡ୍ରାଇଭର ସମାଜ ପାଇଁ ଗୋଟିଏ କଳଙ୍କିତ। ସେ ଗୋଟେ ଫାଇବର, ସେ ଡ୍ରାଇଭର ନୁହନ୍ତି, ଫାଇବର। ଯେହେତୁ ସରକାରଙ୍କ କଥା ଅନୁଯାୟୀ ଆମେ ଆମ ଦୁଃଖ ବୁଝିଛନ୍ତି ସରକାର, ଯାହା ବି ହଉ ଡ୍ରାଇଭର ସମାଜ ପାଇଁ ମାନେ ସରକାର ମହୋଦୟ ଦୁଃଖ ବୁଝିଛନ୍ତି। ତେଣୁକରି ତା ପୂର୍ବରୁ ଏ ଡ୍ରାଇଭର ଭାଇମାନେ କିଭଳିଆ ପଦକ୍ଷେପ ନେଉଛନ୍ତି, ମୁଁ ସରକାର ମହୋଦୟଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି। ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏ ସରକାରଙ୍କ ପାଖରେ ମୋରି ବାର୍ତ୍ତାଟା ପକାଯାଉ। ଆଉ ଯେଉଁ ଡ୍ରାଇଭର ଭାଇ ଆଗଧାଡ଼ିରେ ଆସି ରେକର୍ଡ଼ିଂ ମାଧ୍ୟମରେ କହିଛନ୍ତି, ପିନ୍ ମାଧ୍ୟମରେ କହିଛନ୍ତି ଯେ ନବୀନ ନିବାସ ବମ୍ ପକେଇକି ଉଡ଼େଇ ଦେବେ, ତାହେଲେ ଗୋଟେ ଡ୍ରାଇଭର ସମାଜ ପାଇଁ କଳଙ୍କିତ, ଡ୍ରାଇଭର ସମାଜ ପାଇଁ ବଦନାମୀର ଦିନ ଆସିଯାଉଛି। ଯାହାଫଳରେ କି ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆପଣ ଟିକେ ମୋ ବାର୍ତ୍ତା ସରକାର ମାଧ୍ୟମରେ ପକାନ୍ତୁ।
ମୁଁ ଦାଶରଥୀ ସାହୁ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ କମିଟିର ମୁଁ ଜଣେ ସଦସ୍ୟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଶାଖାର ମୁଁ ସମ୍ପାଦକ। ଆଜି ଯେଉଁ ଗୋଟେ ଭାଇରାଲ ହେଉଛି, ଯେଉଁ ଗୋଟେ ପିନ୍ ବାବୁଲି କୁମାର ସାମନ୍ତରାୟ, ଯାହାଦ୍ୱାରା ସିଏ ଯେଉଁ କହୁଛନ୍ତି, ମୁଁ ଚାଳକ ସଂଘକୁ ଯେଉଁଠି ଦେଖିବି ମୁଁ ଗୋଡ଼େଇ ଗୋଡ଼େଇ ପିଟିବି ମହାସଂଘ ଡ୍ରେସ୍ ପିନ୍ଧି।
ଏବଂ 20 ତାରିଖ ପରେ 21 ତାରିଖ ଦିନ ମୁଁ ତୋପ ପକାଇ ମୁଁ ନବୀନ ନିବାସ ଉଡ଼େଇ ଦେବି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ବିଗତ ଦିନରେ ଯେଉଁ ଐତିହ୍ୟ ଘୋଡ଼ା ପାଇଁ ବହୁତ କିଛି ନିନ୍ଦା ଶୁଣିଥିଲୁ, ସେଥିପ୍ରତି ବି ମୁଁ ନିନ୍ଦା କରୁଛି। ମୁଁ ମହାସଂଘକୁ ଅନୁରୋଧ କରୁଛି, ଯେଉଁ କାମ କରୁଛନ୍ତି ଆପଣ ସଠିକ୍ ଇଏରେ କରନ୍ତୁ, ଯାହାଦ୍ୱାରା ଚାଳକ ସମାଜକୁ ନିନ୍ଦା ନ ଆସୁ। ଏତିକି ଆପଣଙ୍କ କତିରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ମୁଁ ଓମ୍ ପ୍ରସନ୍ନ ସାହୁ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟ ସେକ୍ରେଟାରୀ। ଅଡ଼ିଓ ଆଜ୍ଞା ଦେଖନ୍ତୁ, ବହୁତ ଲୋକ ବହୁତ କିଛି ଅଡ଼ିଓ ଭାଇରାଲ କରୁଛନ୍ତି। ଏବେ ଯେଉଁ ଅଡ଼ିଓଟା ଭାଇରାଲ ହେଇଛି, ଆମର ଯେଉଁ ବାବୁଲି ସାମନ୍ତରାୟ ବାବୁ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର, ସେଇଟା ଆମ ପାଖରେ ପହଞ୍ଚିଲା, ଆମେ ବି ଶୁଣିଲୁ। ଅତ୍ୟନ୍ତ ନିନ୍ଦନୀୟ ଘଟଣା ଯେ କାହାକୁ କିଛି ଆକ୍ଷେପ କରି କାହିଁ କହିବା। କାରଣ ଦେଖନ୍ତୁ, ପରିବହନ ଚାଳକ ସଂଘ, ଆମ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ତ ଆପଣଙ୍କର ଡ୍ରାଇଭର ମହାସଂଘ, ଏମିତି ବହୁତ କିଛି ସଂଘ ଅଛି। କାହାକୁ କାହିଁ କ'ଣ ଆକ୍ଷେପ କରି କହିବା? ସମସ୍ତଙ୍କର ଆଜ୍ଞା ଲକ୍ଷ୍ୟ ଗୋଟିଏ। ଯେମିତି ଆମେ ଲକ୍ଷ୍ୟ ରଖିଛୁ ଯେ ପରିବହନ ଯେଉଁ ଅଛି, ପରିବହନ ଡିପାର୍ଟମେଣ୍ଟର ଗୋଟେ କୁଲିଠୁ ଲଗେଇ, ଗୋଟେ ହେଲ୍ପରଠୁ ଲଗେଇ, କ୍ଲିନରଠୁ ଲଗେଇ, କଣ୍ଡକ୍ଟରଠୁ ଲଗେଇ ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତଙ୍କୁ ନ୍ୟାୟ ମିଳିବ। ସେଥିପାଇଁ ଆଜ୍ଞା ଆମର ଲଢ଼େଇ ଚାଲିଛି। ଆମେ ଅଲ୍ ଓଡ଼ିଶା ଲେବୁଲରେ ଲଢ଼େଇ କରିଚାଲିଛୁ। ଆମର ଯେଉଁ ଗଲା ରାଲି ହେଇଥିଲା, ସେ ରାଲିରେ ମଧ୍ୟ ଆମେ ଥିଲୁ। ଆମେ ଆମ ବ୍ୟାନର ଧରିକି ମଧ୍ୟ ରାଲି କରିଥିଲୁ। ସେ ତା'ର ସମସ୍ତ ପ୍ରମାଣପତ୍ର ଆମ ପାଖରେ ଅଛି। ଆମେ ଡିସିପିଙ୍କଠୁ ଅର୍ଡ଼ର ଆଣିଥିଲୁ ରାଲି କରିବା ପାଇଁ। ସବୁ ଜିନିଷ ଆମ ପାଖରେ ଅଛି। ଆମେ ବି ରାଲିରେ ସାମିଲ କରିଥିଲୁ। ତାପରେ ସେତେବେଳକୁ ଆମକୁ କୋଶ୍ଚିନ୍ କରାହେଲା ଯେ ପରିବହନ ଚାଳକ ସଂଘକୁ ଡାକିଲା କିଏ? ଆଜ୍ଞା, ଏଇଟା ତ ଅଲଗା କଥା, କିଏ ଡାକିଲା, କିନ୍ତୁ ଆମେ ତ ପରମିସନ୍ ନେଇକି ସେତେବେଳେ ତା ପୂର୍ବରୁ ଡିଜି ଅଫିସରେ ହେଇଥିଲା, ଆପଣ ଆମ ସହିତ ମିଶିକି କରିବେ ବୋଲି କହିଥିଲେ, କିନ୍ତୁ ଆମେ ଆସିଲା ପରେ ଆମକୁ ଏଭଳିଆ କୋଶ୍ଚିନ୍ କଲେ। କିଛି ଅସୁବିଧା ନାହିଁ। କିନ୍ତୁ ବାବୁଲି ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଏଭଳିଆ ମନ୍ତବ୍ୟ ଦୟାକରି କେଉଁଠି ଦିଅନ୍ତୁ ନାହିଁ। କାରଣ ଆପଣ ବି ଜଣେ ଡ୍ରାଇଭର, ମୁଁ ବି ଜଣେ ଡ୍ରାଇଭର ଏବଂ ଓଡ଼ିଶାରେ ବହୁତ ଡ୍ରାଇଭର ଅଛନ୍ତି। ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବା, କେମିତି ଆମ ଡ୍ରାଇଭର 70 ବର୍ଷ ପୂର୍ବରୁ ଯେଉଁ ଲଢ଼େଇଟା ହେଉଥିଲା, ସେଇଟା ଆଜିକା ଡେଟ୍ରେ ବା ଆସନ୍ତା ଦିନରେ ଆମର ସଫଳ ହେବାକୁ ଯାଉଛି। ତେଣୁକରି ଏସବୁ ଜିନିଷ ନ କହି, ଦେଖନ୍ତୁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟରେ ବି କହିଛନ୍ତି, ଆମର ବହୁତ କିଛି କଥା କହିଛନ୍ତି ଯେଉଁଟାକି ମାନେ ମୋତେ ଲାଗୁଛି ନିନ୍ଦନୀୟ। ତେଣୁକରି ଆପଣଙ୍କୁ ଠିକ୍ ଲାଗିଲା ବୋଲି ଆପଣ କହିଛନ୍ତି, କିନ୍ତୁ ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ଆପଣ ଡ୍ରାଇଭର ସମାଜକୁ କହିଲେ ଏବଂ ଶେଷରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ବି କହିଛନ୍ତି। ତେଣୁକରି ମୋ ମନ୍ତବ୍ୟ ମାନେ ମତରେ ଏଇଟା କିଛି ଠିକ୍ ନୁହେଁ। ଏବଂ ଆପଣ ତ ମାନେ ତିନିଟା ଜିନିଷ ଯେଉଁଟାକି ଚାଲିଗଲେ ପଳେଇ ଆସେନି, ସେଟା ହେଉଛି ତୀର ଧନୁଠାରୁ, ପ୍ରାଣ ଶରୀର ଏବଂ କଥା ଜୀବଠାରୁ। ଯେଉଁଟା ଗଲେ ଫେରି ଆସେନି, ଆପଣଙ୍କ କଥା ତ ଫେରି ଆସିବନି। ତେଣୁକରି ୟାକୁ କ'ଣ କେମିତି କରିବା, ସେଇଟା ଆପଣ ଟିକେ ଆଲୋଚନା କରନ୍ତୁ ଏବଂ ଆସନ୍ତା ଦିନରେ କେମିତି ଡ୍ରାଇଭର ସମାଜର ମଙ୍ଗଳ ହେବ ବଟ୍ ସେ ବିଷୟରେ ଟିକେ ଚିନ୍ତା କରନ୍ତୁ। କାରଣ ଆପଣ କହିଲେ ଯେ ଆପଣଙ୍କର କେତେ ପିଲା, ଆମର କେତେ ପିଲା, ଆସ ଲଢ଼ା ଲଢ଼ି ହେବା। ଆଉ ଆପଣ ଖୋର୍ଦ୍ଧାର ପୁଅ ଆଜ୍ଞା, ବୀର ମାଟିରେ ସମସ୍ତେ ଜନ୍ମ, ସମସ୍ତେ ଏଠି ବୀର। ଆପଣ କେତେଟା ଯୁଗ କଥା କହିପାରିବିନି, ଆମର ଏ ଯୁଗରେ ପା 12 ହାତ ଖଣ୍ଡା ବୁଲୁଛି ଭାଇ। ସମସ୍ତଙ୍କ 12 ପ୍ରକାର ଲୋକଙ୍କ ହାତରେ ଖଣ୍ଡା, ସମସ୍ତଙ୍କ ହାତରେ ଖଣ୍ଡା। 12 ହାତ ଖଣ୍ଡା ମାନେ 12 ହାତିଆ ଖଣ୍ଡା ଆସି ବୁଲିବନି ଭାଇ, 12 ପ୍ରକାର ଲୋକଙ୍କ ହାତରେ ମାନେ ସମସ୍ତଙ୍କ ହାତରେ ଖଣ୍ଡା। ତ ଆପଣ କ'ଣ ବୀର? ଆଉ କ'ଣ କେହି ବୀର ନାହାନ୍ତି ଭାଇ? ଓଡ଼ିଶାର ସବୁ ପିଲାଙ୍କୁ ଆପଣ ମାନେ ଓଡ଼ିଶାର କେବଳ ଖୋର୍ଦ୍ଧାକୁ ଛାଡ଼ିଲେ ଖୋର୍ଦ୍ଧାର ବୀର ଅଛନ୍ତି, ଆଉ କ'ଣ କେଉଁଠି ବୀର ଭାଇ ନାହାନ୍ତି? ମାନେ ଏଇଟା ଆପଣ କାଲି ଖୋର୍ଦ୍ଧାକୁ ଛାଡ଼ିଦେଲେ ଆମ ଓଡ଼ିଶାରେ ଆଉ କେଉଁଠି ବୀର ନାହାନ୍ତି, ଆପଣ ଏମିତି କଥା କହିଲେ ଭାଇ? ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ଭାଇ। ମୁଁ ଓମ୍ ପ୍ରସନ୍ନ ସାହୁ, ଆପଣଙ୍କ ପ୍ରିୟ ଓମ୍ ଭାଇ, ମୁଁ ଆପଣଙ୍କୁ କହୁଛି ଭାଇ, ଏଭଳିଆ କଥା କୁହନ୍ତୁ ନାହିଁ। ଆପଣ ମାନେ ଗୋଟେ ଡ୍ରାଇଭର ସମାଜକୁ ନିନ୍ଦା କଲେ, ଡ୍ରାଇଭର ଅନ୍ୟ ଭାଇମାନଙ୍କୁ ନିନ୍ଦା କଲେ, ସେସବୁ କହିଲେ ଆମ ନବୀନ ପଟ୍ଟନାୟକଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମାନେ ନିବାସ ଉଡ଼େଇ ଦେବେ ବୋଲି ବି ଆପଣ ଧମକ ଦେଇଛନ୍ତି, 5ଟା ତୋପ ଛାଡ଼ିଦେବେ ବୋଲି କହିଛନ୍ତି। ଭାଇ, ଏସବୁ କ'ଣ? କେମିତି ଡ୍ରାଇଭର ସମାଜର କଲ୍ୟାଣ ହେବ, କେମିତି ଆମର ପରିବହନ କର୍ମୀଙ୍କର କଲ୍ୟାଣ ହେବ, ସେ ବିଷୟରେ ଭାଇ କିଛି ଚିନ୍ତା କରନ୍ତୁ, ସେ ବିଷୟରେ କିଛି ଆଗକୁ ବଢ଼ିବା ପାଇଁ କାମ କରନ୍ତୁ। ଏସବୁ ଭାଇ କାହିଁକି ଏମିତି କରୁଛନ୍ତି ଭାଇ? ଆପଣଙ୍କୁ ହାତ ଯୋଡ଼ୁଛି ମୁଁ, ଏଭଳିଆ କାମ କରନ୍ତୁନି କି ଏଭଳିଆ ନ୍ୟୁଜ୍ ଦିଅନ୍ତୁନି। ଆପଣ ଭାବୁଛନ୍ତି ଏଇଟା କ'ଣ ଆପଣ ଯେଉଁଟା ଦେଉଛନ୍ତି ସେଇଟା ଆପଣଙ୍କ ଗ୍ରୁପ୍ ଭିତରେ ରହିବ? ଭାଇ, ଅଲ୍ ଓଡ଼ିଶାରେ ଏଇ ଜିନିଷଟା ମାନେ ଭାଇରାଲ୍ ହେଇସାରିଲାଣି। ତ ଏଇଟା କ'ଣ ଭାଇ ଠିକ୍? ଆପଣ ନିଜେ ଚିନ୍ତା କରି କହିଲେ। ଆପଣ ନିଜେ କହୁଛନ୍ତି ଆପଣ ଖୋର୍ଦ୍ଧାର ପାଇକ ବା ଖୋର୍ଦ୍ଧାର ଆପଣ ଲଢ଼ୁଆ, ଆପଣ ଗୋଟେ ମାନେ ଭଲ ଡ୍ରାଇଭର, ଆପଣ ଡ୍ରାଇଭର ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ତ ଏଇଟା କ'ଣ ଆପଣଙ୍କର ପ୍ରତିକ୍ରିୟା ବା ଏଇଟା କ'ଣ ଆମେ ଏମିତି କରି କ'ଣ ଡ୍ରାଇଭରକୁ ଆପଣ ଉଠେଇ ପାରିବେ ନା? ଆମ ପରିବହନର ଯେତେକ ଅଛନ୍ତି, କ୍ଲିନରଠୁ ଲଗେଇ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ବା ଆମର କୁଲି, ସମସ୍ତେ କ'ଣ ଏଥିରେ ଆପଣ ମଙ୍ଗଳ ହେଇପାରିବ ସମସ୍ତଙ୍କର? ଭାଇ, ଯେମିତି ମଙ୍ଗଳ ହେଇପାରିବ, ଯେମିତି ସବୁ ଭାଇମାନେ କିଛି କହିପାରିବେ, ନିଶ୍ଚୟ ତାଙ୍କର ହକ୍ ପାଇପାରିବେ, ଆପଣ ସେ ବିଷୟରେ ଚିନ୍ତା କରନ୍ତୁ, ସେ ବିଷୟରେ କିଛି କୁହନ୍ତୁ ଆପଣ ଭାଇ। ମାନେ ଶେଷରେ ଆପଣଙ୍କୁ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି ଭାଇ, ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଇ କହୁଛି, ଏମିତି କାମ କରନ୍ତୁ ନାହିଁ ଆପଣ। ବାବୁଲି ଭାଇ, ଆପଣଙ୍କୁ ଆଉ ଥରେ ହାତ ଯୋଡ଼ି ମୁଁ କହୁଛି, ଆପଣ କୁହନ୍ତୁନି ଏମିତି ସମସ୍ତ ଓଡ଼ିଶାର, ଟୋଟାଲ ଓଡ଼ିଶାର କ'ଣ କେହି ବୀର ନାହାନ୍ତି? ଆପଣ ଏକୁଟିଆ ବୀର? କ୍ଷମା କରିବେ ଭାଇ। ଜୟ ଜଗନ୍ନାଥ।